ଘୂର୍ଣ୍ଣିବଳୟ ସକ୍ରିୟ, ଆସନ୍ତାକାଲି ଲଘୁଚାପ ହେବ। ଦକ୍ଷିଣ ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଥାଇଲାଣ୍ଡ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ 5.8 କିଲୋମିଟର ପର୍ଯ୍ୟନ୍ତ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତାକାଲି ଦକ୍ଷିଣ ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ସମ୍ଭାବ୍ୟ ଲଘୁଚାପ ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆହୁରି ଘନୀଭୂତ ହୋଇ 29 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଅବପାତର ରୂପ ନେବାର ସମ୍ଭାବନା ଅଛି। ତେବେ ଏହାର ପ୍ରଭାବ କେଉଁଠି ପଡ଼ିବ ସେ ନେଇ ପୂର୍ବାନୁମାନ କରିନି ଭାରତୀୟ ପାଣିପାଗ ବିଭାଗ। ଅନ୍ୟପଟେ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ ପୂର୍ବାନୁମାନ କରିଛନ୍ତି, ବଙ୍ଗୋପସାଗରରେ ଲଘୁଚାପ ନେଇପାରେ ବାତ୍ୟାର ରୂପ। ଏନେଇ ଯଥେଷ୍ଟ ସମ୍ଭାବନା ରହିଛି।
ଦକ୍ଷିଣ ଆଣ୍ଡାମାନ ସାଗର ପାଖାପାଖି ଅଞ୍ଚଳରେ ଗୋଟେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ଏବଂ ପାଣିପାଗର କାରକ ଗୁଡ଼ିକ ମଧ୍ୟ ତାକୁ ସହଯୋଗ କରିବେ ନେକ୍ସଟ ଇଣ୍ଟେନ୍ସିଫିକେସନ ପାଇଁ, ଯାହାର ପ୍ରଭାବରେ ଗୋଟେ ଲଘୁଚାପ କ୍ଷେତ୍ର ମଧ୍ୟ ଆଗାମୀ 27 ତାରିଖ ବେଳକୁ ହେଇପାରେ। ମୁଖ୍ୟତଃ ଦକ୍ଷିଣ ଆଣ୍ଡାମାନ ସାଗର ପାଖାପାଖି ତଥା ବଙ୍ଗୋପସାଗର ଯୋଉ ଦକ୍ଷିଣ ରହିଛି ପୂର୍ବ ବଙ୍ଗୋପସାଗର ସେଇ ପାଖାପାଖି ଅଞ୍ଚଳରେ ଫର୍ଦର ଇଣ୍ଟେନ୍ସିଫାଇ ମଧ୍ୟ ହେଇପାରେ ଏବଂ ଗୋଟେ ଡିପ୍ରେସନ ହେବା ପାଇଁ ମଧ୍ୟ ହାଇ ପ୍ରୋବାବିଲିଟି ରହୁଛି, ମୁଖ୍ୟତଃ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ 29, 30 ବେଳକୁ। ଏବଂ ଆସ୍ତେ ଆସ୍ତେ ମଧ୍ୟ ଏଇଟା ଘନୀଭୂତ ପ୍ରକ୍ରିୟା ମଧ୍ୟ ପରବର୍ତ୍ତୀ ସମୟରେ ମଧ୍ୟ ହେଇପାରେ, ଆମକୁ ଅପେକ୍ଷା କରିବାକୁ ପଡିବ। ୟାର ପ୍ରଭାବ ମୁଖ୍ୟତଃ ଦକ୍ଷିଣ ବଙ୍ଗୋପସାଗର ତଥା ଆଣ୍ଡାମାନ ସାଗରରେ ରହିବ ଏବଂ ପବନର ବେଗ ମଧ୍ୟ 40ରୁ 50, ଗଷ୍ଟିଂ 60, 65 ଯାଇପାରେ ଆସ୍ତେ ଆସ୍ତେ 27, 28 ପରେ। ତ ମତ୍ସ୍ୟଜୀବୀ ଭାଇମାନେ ମୁଖ୍ୟତଃ 27, 28 ପରେ ଉକ୍ତ ଜାଗାକୁ ତଥା ଦକ୍ଷିଣ ବଙ୍ଗୋପସାଗର ବା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ବା ଆଣ୍ଡାମାନ ସାଗରକୁ ଯିବା ଅନୁଚିତ ମୁଖ୍ୟତଃ।